ଦିଟା ଥିଲେ, ଗୋଟେ ଫୁଲ ଗୋଟେ ଭଜି, ବେଶୀ ବୁଢ଼ା ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ନବରଙ୍ଗପୁର ଠାରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କାର୍ଯ୍ୟକ୍ରମ। ନବରଙ୍ଗପୁର, ତାରିଖ 5/2/2025। ଆଜି ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ସରକାରଙ୍କ ନୂତନ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ସମୃଦ୍ଧ ଓଡ଼ିଶାର ପରିଭାଷା ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭର ଚାକ୍ଷୁଷ ଧାରା ବିବରଣୀକୁ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ଦେଖିଥିଲେ। ଏହି ଉପଲକ୍ଷେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ନୂତନ ଯୋଜନା ଉପରେ ସମ୍ୟକ ଧାରଣା ଦେବା ସହ ଗାଁର ବିକାଶରେ ରାଜ୍ୟ ବିକାଶର ସମ୍ଭବ କହିବା ସହ ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାକୁ ସଫଳ କରିବାକୁ ଆହ୍ୱାନ କରିଥିଲେ। ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ଏହି ନୂତନ ଯୋଜନାକୁ ଓଡ଼ିଶା ବିକାଶରେ ଏକ ଐତିହାସିକ ଦିନ କହି ଏହାଦ୍ୱାରା ଗାଁର ଅର୍ଥନୈତିକ ସ୍ଥିତି ସୁଦୃଢ଼ ରହିବା ସହ ଗାଁର ବିକାଶ ନହେଲେ ରାଜ୍ୟର ବିକାଶ ଅସମ୍ଭବ ବୋଲି କହିଥିଲେ। ଏହି 5 ବର୍ଷୀୟ ଯୋଜନାରେ ଗ୍ରାମୀଣ ଅଞ୍ଚଳର ମୌଳିକ ଭିତ୍ତିଭୂମି, ଯୋଗାଯୋଗ ବ୍ୟବସ୍ଥା, ଅନୁନ୍ନତ ଜନଜାତି ସମୁଦାୟ ବାସ କରୁଥିବା ଅଞ୍ଚଳରେ ରାସ୍ତା ସଂଯୋଗୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକୀକରଣ, ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣରେ ପ୍ରାୟ 5000 କୋଟି ଖର୍ଚ୍ଚ ହେବ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଜନପ୍ରତିନିଧି, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, କୁଞ୍ଜବିହାରୀ ଦାସ, ବ୍ଲକ ଅଧ୍ୟକ୍ଷ ଶରତଚନ୍ଦ୍ର ଭତ୍ରା, ବ୍ଲକ ଉପାଧ୍ୟକ୍ଷ ନନ୍ଦିନୀ ସମରଥ, ଅତିରିକ୍ତ ସିଡିଓ ଜିଲ୍ଲା ପରିଷଦ ଯଦୁମଣି ନାୟକ, ତହସିଲଦାର କୈଳାସ ତ୍ରିପାଠୀ, ପୌରପାଳିକା ନିର୍ବାହୀ ଅଧିକାରୀ ସମରେଶ ମହାନ୍ତି, ଡିଆଇପି ଆର୍ଓ ମନୋଜ ବେହେରା, ବିଡିଓ ନବରଙ୍ଗପୁର ସୁନୀଲ ଖୁରା ଓ ଅନ୍ୟ ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚଗଣ, ମହିଳା ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ, ଏସ୍ଏଚ୍ଜି ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଦୀର୍ଘ ଦିନର ଆଶା, ଆକାଂକ୍ଷା, ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁମାନେ ଗାଁରେ ରହୁଛନ୍ତି, ସରକାରଙ୍କର ସୁବିଧା ପହଞ୍ଚୁନାହିଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସମାଜର ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ତାଙ୍କର ଅର୍ଥନୈତିକ, ସାମାଜିକ ସମସ୍ତ ପ୍ରକାର ଜିନିଷକୁ ଉପରକୁ ଆଣିବା ପାଇଁ ଯେଉଁ ସ୍ୱପ୍ନର ଯୋଜନା ବିଷୟରେ ଦୀର୍ଘ 8 ମାସ ହେଲା ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ପରିଶ୍ରମରେ ଆସିବା ପରେ ଗତ ମାର୍ଚ୍ଚ ମାସରୁ ଅହରହ ଭାବରେ ଆପଣଙ୍କର ସେବା କରି ଆସୁଛନ୍ତି। ସେଇ ଯୋଉ ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା ପାଇଁ।